ସେପଟେ କର୍ଣ୍ଣାଟକରେ ମୋଦିଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ବି ବାଙ୍ଗାଲୋରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ମାରାଥନ ସଭା ଓ ପ୍ରଚାର ରହିଛି। ସକାଳ 9:30ରେ ବେଙ୍ଗାଲୁରୁରେ ରୋଡ୍ ଶୋ, ଅପରାହ୍ନରେ ହାଇ ପ୍ରୋଫାଇଲ୍ ସିଟ୍ ଶିବମୋଗାରେ ସାଧାରଣ ସଭା। ନାଞ୍ଜନଗୁଡରେ ସାଧାରଣ ସଭା ଓ ପରେ ପ୍ରସିଦ୍ଧ ଶ୍ରୀକାନ୍ତେଶ୍ୱର ମନ୍ଦିରରେ ଦର୍ଶନ ଓ ପୂଜା କରିବେ। କର୍ଣ୍ଣାଟକର 224 ବିଧାନସଭା ଆସନରେ ଆସନ୍ତା 10ରେ ଭୋଟ ଗ୍ରହଣ ହେବ। ତା ପୂର୍ବରୁ ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ନିଜ ନିଜର କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ଗତକାଲି ବେଙ୍ଗାଲୁରୁରେ ମେଗା ରୋଡ୍ ଶୋ କରିଥିଲେ ମୋଦି। ଦୀର୍ଘ 26 କିଲୋମିଟର ଧରି ଚାଲିଥିଲେ ପ୍ରଧାନମନ୍ତ୍ରୀ, ମେଗା ରାଲି ହୋଇଥିଲା। ସେପଟେ କର୍ଣ୍ଣାଟକରେ ମୋଦିଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ବି ବାଙ୍ଗାଲୋରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ମାରାଥନ ସଭା ଓ ପ୍ରଚାର ରହିଛି। ସକାଳ 9:30ରେ ବେଙ୍ଗାଲୁରୁରେ ରୋଡ୍ ଶୋ, ଅପରାହ୍ନରେ ହାଇ ପ୍ରୋଫାଇଲ୍ ସିଟ୍ ଶିବମୋଗାରେ ସାଧାରଣ ସଭା। ନାଞ୍ଜନଗୁଡରେ ସାଧାରଣ ସଭା ଓ ପରେ ପ୍ରସିଦ୍ଧ ଶ୍ରୀକାନ୍ତେଶ୍ୱର ମନ୍ଦିରରେ ଦର୍ଶନ ଓ ପୂଜା କରିବେ। କର୍ଣ୍ଣାଟକର 224 ବିଧାନସଭା ଆସନରେ ଆସନ୍ତା 10ରେ ଭୋଟ ଗ୍ରହଣ ହେବ। ତା ପୂର୍ବରୁ ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ନିଜ ନିଜର କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ଗତକାଲି ବେଙ୍ଗାଲୁରୁରେ ମେଗା ରୋଡ୍ ଶୋ କରିଥିଲେ ମୋଦି। ଦୀର୍ଘ 26 କିଲୋମିଟର ଧରି ଚାଲିଥିଲେ ପ୍ରଧାନମନ୍ତ୍ରୀ, ମେଗା ରାଲି ହୋଇଥିଲା।